ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଉନ୍ନତି କାର୍ଯ୍ୟର ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଚୁଡ଼ଙ୍ଗଡ଼ରେ ହେବାକୁ ଥିବା ସଫାରି କାର୍ଯ୍ୟର ପାଚେରୀ ନିର୍ମାଣ, ରୋପୱେ, ଶିଶୁ ବସଷ୍ଟାଣ୍ଡ, ବଟାନିକାଲ ଗାର୍ଡେନ ଯିବା ପାଇଁ ମୁଖ୍ୟ ରାସ୍ତା କାର୍ଯ୍ୟକୁ ଅନୁଧ୍ୟାନ କରିଥିଲେ। ପ୍ରାଣୀ ଉଦ୍ୟାନରେ ଶ୍ରୀ ମହାପାତ୍ର ଟୟ ଟ୍ରେନରେ ବୁଲି ଟ୍ରେନର ସ୍ଥିତି ପରଖିବା ସହ ସମସ୍ତ ଦିଗ ପ୍ରତି ଦୃଷ୍ଟି ଦେଇ ନନ୍ଦନକାନନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସେହିପରି କିଆଖଣିର ପୁନରୁଦ୍ଧାର କାର୍ଯ୍ୟ ଚାଲିଛି, ସେଠାରେ ବୋଟିଂ ସ୍ଥଳ କରାଯିବ। ବର୍ଷକ ଭିତରେ ନନ୍ଦନକାନନର ରୂପରେଖ ବଦଳିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ନନ୍ଦନକାନନ ନିର୍ଦ୍ଦେଶକ ମନୋଜ ଭି ନାୟାର, ଉପନିର୍ଦ୍ଦେଶକ ସଞ୍ଜିତ କୁମାରଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଏଥିରେ ଉପସ୍ଥିତ ଥିଲେ।
ଆଜି ନନ୍ଦନକାନନ ସବୁ ଡେଭଲପମେଣ୍ଟ ଆକ୍ଟିଭିଟି ଯେଉଁ ଚାଲିଛି, ସେ ବିଷୟରେ ଆମେ ଡିଟେଲ୍ ରିଭ୍ୟୁ କରୁଛୁ। ଆମର ଯେଉଁ ସଫାରି, ଗୋଟେ ବହୁତ ବଡ଼ ସଫାରି ଏରିଆ ଡେଭଲପ୍ ହେବ। ଚୁଡ଼ଙ୍ଗ ରିଜର୍ଭ ଫରେଷ୍ଟ ଯେଉଁ ଅଛି ଚନ୍ଦକା ସାଙ୍ଚୁଆରୀର, ତାକୁ ନନ୍ଦନକାନନ ସହିତ ଇନକ୍ଲୁଡ଼ କରାହେଇଛି। ତା ସହିତ ବଟାନିକାଲ ଗାର୍ଡ଼େନର ଗୋଟେ ଡାଇରେକ୍ଟ ଆକ୍ସେସ୍, ଯେଉଁଟା 4 ଲେନ୍ ରୋଡ଼ ଆମର ମେନ୍ ରୋଡ଼ରୁ, ତାକୁ ସେ କାମ ଚାଲିଛି ଜୋରସୋରରେ। ତା ଛଡ଼ା କିଆକାଣି ଯେଉଁ ଲେକ୍ ଅଛି, ତାର ମଧ୍ୟ ରିନୋଭେସନ୍ ଚାଲିଛି। ତାର ଏଣ୍ଟାୟାର ୱିଡ୍ ସବୁ ବାହାର କରାହେଇଛି, ତାକୁ ମଧ୍ୟ ଡ୍ରେଜିଂ କରାହେବ ଏବଂ ସେଠି ବି ବୋଟିଂ ଫ୍ୟାସିଲିଟି ଡେଭଲପ୍ କରାହେବ। ତା ସହିତ ଆମର ଏଇଠି ଯେଉଁ ଟୟ ଟ୍ରେନ୍ ବର୍ତ୍ତମାନ ଚାଲିଛି, ତାକୁ ମଧ୍ୟ ଦେଖିଲୁ ଏବଂ ଏଇ ଯେଉଁ ରୋପ୍ we ବହୁତ ବର୍ଷ ହେଲା ବନ୍ଦ ହେଇକି ପଡ଼ିଥିଲା, ବର୍ତ୍ତମାନ ଆଉ ମାସେ ଭିତରେ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଏଇଟା ବହୁତ ଦିନର ଡିମାଣ୍ଡ ଥିଲା ଟୁରିଷ୍ଟମାନଙ୍କର। ଏହାଦ୍ୱାରା ଟୁରିଷ୍ଟମାନେ ଜୁଲୋଜିକାଲ ଗାର୍ଡ଼େନରୁ ବଟନିକାଲ ଗାର୍ଡ଼େନକୁ ଯାଇପାରିବେ। ପ୍ରତି ଘଣ୍ଟାରେ ପ୍ରାୟ 400 ଭିଜିଟର୍ସ ଆର ପଟକୁ ଯାଇପାରିବେ। ଏବଂ ୟା ସହିତ ଆମେ ମଲ୍ଟି ଷ୍ଟୋରେଡ୍ ପାର୍କିଂ ଏରିଆ ମଧ୍ୟ ଡେଭଲପ୍ ହେଇଯାଇଛି ଅଲରେଡ଼ି ଏବଂ ବର୍ତ୍ତମାନ ସେଠି ଲୋକ ପାର୍କିଂ କରୁଛନ୍ତି। ତା ସହିତ ବସଷ୍ଟାଣ୍ଡ ଏରିଆ ଯେଉଁ ଅଛି, ତାର ମଧ୍ୟ କେମିତି ଡେଭଲପମେଣ୍ଟ କରାଯିବ ଏବଂ ଟୁରିଷ୍ଟମାନେ ଯେଉଁମାନେ ଆସୁଛନ୍ତି ବାହାରୁ, ଯେମିତି ସୁବିଧାରେ ଏଣ୍ଟ୍ରି ଏକ୍ଜିଟ୍ କରିପାରିବେ, ବସ୍ ପାର୍କିଂ କରିପାରିବେ, ସେସବୁ ବିଷୟରେ ଡିସ୍କସନ୍ କରାହେଉଛି। ତାର ଗୋଟେ ମାଷ୍ଟର ପ୍ଲାନ୍ ମଧ୍ୟ ତିଆରି କରିଛନ୍ତି ଡାଇରେକ୍ଟର। ସେ ସବୁଗୁଡ଼ା ଡିସାଇଡ଼୍ କରାଯାଉ, ଯେମିତି ଆସନ୍ତା ବର୍ଷମାନଙ୍କରେ ବହୁତ ସୁନ୍ଦର ଭାବରେ ବହୁତ ଭଲ ଏକ୍ସପିରିଏନ୍ସ ହେବ ଯେଉଁ ଭିଜିଟର ମାନେ ଏଠାକୁ ଆସିବେ।
ଗଣ୍ଡା।